ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟରେ ପାର୍କ ନିର୍ମାଣ କରିବା ଦାବି। ଭାଗ୍ୟର ବିଡ଼ମ୍ବନା, ନିୟମଗିରି ପାହାଡ଼ ପାଦଦେଶରେ ଥିବା ପାତାଳେଶ୍ୱର ମନ୍ଦିରରେ ଉନ୍ନତି ହେବା ପର୍ଯ୍ୟଟକଙ୍କ ପାଇଁ ସାତ ସପନ ପାଲଟିଛି। ନିୟମଗିରି ପାହାଡ଼ର ପାଦଦେଶରେ ରହିଥିବା ଦର୍ଶନୀୟ ସ୍ଥାନ ପାତାଳେଶ୍ୱର ମନ୍ଦିର ଏବେ ଅବହେଳିତ ଅବସ୍ଥାରେ। ଏଠାରେ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କ ଭିଡ଼ ବହୁ ସମୟରେ ପରିଲକ୍ଷିତ ହୋଇଥାଏ। ଏହି ସ୍ଥାନରେ ଦେବଦେବ ମହାଦେବ ପାତାଳେଶ୍ୱର ହଜାର ହଜାର ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ବହୁ ପୁରାତନ କାଳରୁ ନିର୍ମାଣ ହୋଇଥିବା ଇତିହାସ କହେ। କିନ୍ତୁ ଦୁର୍ଭାଗ୍ୟର କଥା, ଜିଲ୍ଲାର ଏହା ଏକ ପ୍ରମୁଖ ଐତିହାସିକ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଆସିଛି। ଏହି ପାତାଳେଶ୍ୱର ଶିବ ମନ୍ଦିରରେ 12 ମାସରେ 13 ଯାତ ଅନୁଷ୍ଠିତ ହୋଇଥାଏ। ଇଂରାଜୀ ନବବର୍ଷ କଥା କୁହନ୍ତୁ ଅବା ଶ୍ରାବଣ ମାସର ସୋମବାର ହେଉ କି କାର୍ତ୍ତିକ ମାସର ସୋମବାର ହେଉ, ଏମିତି ବର୍ଷକ 12 ମାସ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ଏହି ସ୍ଥଳକୁ ବିଭିନ୍ନ ସମୟରେ ରାଜ୍ୟ ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ପର୍ଯ୍ୟଟକ ପିକନିକ୍ କରିବା ପାଇଁ ଛୁଟିରେ ଆସିଥାନ୍ତି। ଏହି ସ୍ଥାନକୁ ପ୍ରକୃତିର ଉପହାର କହିଲେ କିଛି ବି ଭୁଲ ହେବ ନାହିଁ। ତତ୍କାଳୀନ ରାୟଗଡ଼ା ଜିଲ୍ଲା ଡିଆରଡିଏ ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ ଏହି ସ୍ଥାନରେ ଏକ ପାର୍କ ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଆଜି ଯାଏ ପୂରଣ ହୋଇପାରିଲା ନାହିଁ। ସେହିପରି ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ପାନ୍ଥ ନିବାସ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେଣୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏହି ନିୟମଗିରି ପାହାଡ଼ ପାଦଦେଶରେ ଥିବା ଚାଟିକଣା ପାତାଳେଶ୍ୱର ମନ୍ଦିର ନିକଟରେ ଏକ ପାର୍କ ନିର୍ମାଣ କରିବା ସହିତ ପର୍ଯ୍ୟଟକଙ୍କ ରାତ୍ରି ରହଣି ନିମନ୍ତେ ପାନ୍ଥ ନିବାସ ନିର୍ମାଣ କରିବା ସହ ଶୌଚାଳୟ ନିର୍ମାଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହି ଚାଟିକଣା ଲୋକଙ୍କ ଦାବି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେବେ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ପରିଚୟ?
କେଶବ ଉତ୍ତରାସିଲି, ବାରିଗୁଡ଼ା।
ସାର୍, ଚାଟିକଣା ବାସୀ କ'ଣ ଡିମାଣ୍ଡ କରୁଛନ୍ତି ସାର୍?
ଆମର ଚାଟିକଣା ଶିବ ମନ୍ଦିରରେ ଗୋଟେ ଶିଶୁ ଉଦ୍ୟାନ ପାଇଁ ଆମର ପୂର୍ବତନ PD sir ଯିଏ ଥିଲେ, ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସିଏ ଅନ୍ୟ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇକିନା କଲେକ୍ଟର ଭାବରେ ଯାଇଛନ୍ତି। ଆଉ ଆମର ସେଇଟା ଗୋଟେ ଦାବି ରହୁଛି ଯେ ଶିଶୁ ଉଦ୍ୟାନଟା ହେଇଥିଲେ ଭଲ ହେଇଥାନ୍ତା, ଅଞ୍ଚଳବାସୀ ପାଇଁ ଭଲ ହେଇଥାନ୍ତା, ବହୁତ ଦର୍ଶକ
ବାକି ରହିଲା। ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।